ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିଦିନ ଚନ୍ଦନ ଲାଗି କରାଯାଇଥାଏ। ବିଳମ୍ବିତ ରାତ୍ରରେ ହେଉ କିମ୍ବା ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଲାଗି କରାଯାଇଥାଏ। ତାପରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପରେ ମହାପ୍ରଭୁ ଶୟନ କରିଥାନ୍ତି। ଆଉ ଏଥିପାଇଁ ସ୍ୱତନ୍ତ୍ର ସେବାୟତ ମଧ୍ୟ ଖଞ୍ଜା ହୋଇଛନ୍ତି ମହାପ୍ରଭୁଙ୍କର ଏଇ ଚନ୍ଦନ ଲାଗି ସେବା ପାଇଁ, ଯେଉଁମାନଙ୍କୁ କୁହାଯାଇଥାଏ ଘଟୁଆରୀ ସେବାୟତ। ଆମ ସହିତ ଅଛନ୍ତି ଘଟୁଆରୀ ସେବକ ପ୍ରଦୀପ ମହାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଘୋରିକିରି ସିଏ ପ୍ରଦାନ କରିଥାନ୍ତି ମେକାପ ସେବାୟତଙ୍କୁ, ମେକାପ ସିଂହାରୀଙ୍କି ପ୍ରଦାନ କରିଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯାଇଥାଏ। ଆଗକୁ ଚନ୍ଦନ ଯାତ୍ରା ଅଛି। ଚନ୍ଦନ ଯାତ୍ରାରେ ମଧ୍ୟ ଅନେକ ଚନ୍ଦନର ଆବଶ୍ୟକତା ରହିଛି। କିଭଳି ଭାବେ ଏ ସମସ୍ତ ନୀତିକାନ୍ତି ପ୍ରତ୍ୟେକ ଦିନ ଏବଂ ଚନ୍ଦନ ଯାତ୍ରା ସମୟରେ ଅନୁଷ୍ଠିତ ହୋଇଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଘଟୁଆରୀ ସେବକ। କ'ଣ କହିବା, ଆପଣ ହାତରେ ଧରିଛନ୍ତି ଚନ୍ଦନ କାଠ। ଏ ଚନ୍ଦନ କାଠ କିଭଳି ଭାବେ ବ୍ୟବହାର କରିବେ, କିଭଳି ଭାବେ ଘୋରିବେ, ଆପଣ କେଉଁ ଜାଗାରେ ଘୋରିବେ ଏବଂ କିଭଳି ସେ ସେବା ରହିଛି?
ଏଇଟା ହେଉଛି ଘଟୁଆରୀ ସେବକମାନଙ୍କର ଏଇଟା ହେଉଛି ସେବା। ପ୍ରତ୍ୟେକ ଦିନ 422 ଗ୍ରାମର ଚନ୍ଦନଟା ଲାଗି କରାଯାଏ। କିନ୍ତୁ ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଗୋଟିଏ ଏକ୍ସଟ୍ରା ଚନ୍ଦନ ଲାଗି ସକାଳ ବେଳା ସକାଳ ଧୂପ ପରେ ଗୋଟେ ଚନ୍ଦନ ଲାଗି କରାଯାଏ, ସର୍ବାଙ୍ଗ କରାଯାଏ। ସର୍ବାଙ୍ଗ ଚନ୍ଦନ ସର୍ବାଙ୍ଗ ତାକୁ କୁହାଯାଏ। ଚନ୍ଦନ ସର୍ବାଙ୍ଗରେ ପ୍ରଭୁଙ୍କୁ ପୁରା ଲଗାଯିବ ଏବଂ ଅକ୍ଷୟ ତୃତୀୟା ଦିନ ଏବଂ ସ୍ୱତନ୍ତ୍ର ଗୋଟେ ଚନ୍ଦନ ସେବା ଅଛି। 7 କିଲୋର ଚନ୍ଦନ ଘୋରା ଆମର ଯେଉଁ ଭାଗାରୀ ଭାଇମାନେ ଅଛନ୍ତି ସମସ୍ତେ ମିଶି ଘୋରିବେ ଏବଂ 7 କିଲୋ ଚନ୍ଦନ ଅକ୍ଷୟ ତୃତୀୟା ଦିନ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ପରେ ଜଗନ୍ନାଥଙ୍କୁ ଲାଗି କରାଯିବ।
7 କିଲୋ ଚନ୍ଦନ?
ଆଜ୍ଞା।
ହଁ, ଏତେ ପରିମାଣର ଚନ୍ଦନକୁ ଘୋରିବେ? କେତେ ଜଣ ସେବାୟତ?
10 ଭାଇ ଅଛନ୍ତି ଆମର, 10 ଭାଗାରୀ ଅଛନ୍ତି, ସମସ୍ତେ ମିଶିକିରି 7 କିଲୋ ଚନ୍ଦନ ଘୋରିବେ। ଅକ୍ଷୟ ତୃତୀୟା ଦିନ ସବୁ ସମସ୍ତ ଲାଗି କରାଯିବ।
ଏବଂ ନୀତି ପରେ ମହାପ୍ରଭୁଙ୍କର ଏହି ଚନ୍ଦନ ଲାଗି କରାଯିବ। ଆପଣ କହିବା କଥା ଅକ୍ଷୟ ତୃତୀୟା ଠାରୁ ଦୁଇଥର ଚନ୍ଦନ ଲାଗି କରାଯିବ?
ଅକ୍ଷୟ ତୃତୀୟା ଦିନ କେବଳ 7 କିଲୋ ଚନ୍ଦନ ଲାଗି କରାଯିବ ଅକ୍ଷୟ ତୃତୀୟା ଦିନ, ଏବଂ ସକାଳ ଧୂପ ପରେ ସେଟାକୁ ଲାଗି କରାଯିବ ପ୍ରଭୁଙ୍କୁ।
କିଏ ଲାଗି କରିବେ, କାହାକୁ ଆପଣ ପ୍ରଦାନ କରିବେ, କେଉଁ ଜାଗାରେ ଘୋରିବେ?
ଆଜ୍ଞା, ସେମାନଙ୍କର ଅଛି ଅଛନ୍ତି ଆପଣଙ୍କର ମୁଦିରସ୍ତ ପତି ମହାପାତ୍ର ଏବଂ ପୂଜା ପଣ୍ଡା। ସେଇଟା ଚନ୍ଦନ ବିଜୟ ହେବ, ଆପଣଙ୍କ ଅଧିବାସ ହେଇଥିବ ଭୋଗମଣ୍ଡପ ଘରେ, ଭୋଗମଣ୍ଡପରୁ ଚନ୍ଦନ ବିଜୟ ହେଇ ରତ୍ନ ସିଂହାସନରେ ସେମାନେ ଲାଗି କରିବେ।
ତାପରେ କିଭଳି ଭାବେ ବିଳମ୍ବିତ ରାତ୍ରରେ କିମ୍ବା ସନ୍ଧ୍ୟା ଧୂପ ପରେ ସେ ଚନ୍ଦନ ଲାଗି କେମିତି
ସେଇଟା ସେ ସନ୍ଧ୍ୟା ଧୂପ ପରେ ସେ ପ୍ରଭୁ ମଇଲମ ହେବେ। ମଇଲମ ହେଲା ପରେ ଚନ୍ଦନ ଲାଗି କରାଯିବ। ଚନ୍ଦନ ଲାଗି କଲା ପରେ ତାପରେ ବଡ଼ ସିଂହାର ବେଶକୁ ପ୍ରଭୁ ଯିବେ। ବଡ଼ ସିଂହାର ବେଶ ସରିଲେ ତାପରେ ଆପଣ ରାତ୍ର ପଢ଼ ନୀତି କାର୍ଯ୍ୟ ଆରମ୍ଭ ହେବ।
ରାତ୍ର ଶୟନ କରିବେ। ସବୁଠୁ ବଡ଼ କଥା ହେଲା ଚନ୍ଦନ ପୁଷ୍କରିଣୀରେ ସେଠି କିଭଳି ଭାବେ ଚନ୍ଦନ ଲଗେଇବେ ମହାପ୍ରଭୁ? ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଯାଇଥିବେ, ରାମକୃଷ୍ଣ ସାଥିରେ ଥିବେ, ପଞ୍ଚୁ ପାଣ୍ଡବ ଥିବେ, ସେଠି ମଧ୍ୟ କିଛି ନୀତିକାନ୍ତି?
ଆଜ୍ଞା, ଆମର ସେଠି ସ୍ୱତନ୍ତ୍ର ଗୋଟେ ନୀତି ଅଛି। ଆମେ ଏଠାରୁ ମନ୍ଦିରରୁ ସ୍ୱତନ୍ତ୍ର ଚନ୍ଦନ ନେଇ ସେଠାକୁ ଯିବୁ। ସେଠାରେ ଆମର ଚନ୍ଦନ ସେଠି ଭୋଗ ପାଇଁକା ଏବଂ ନିତ୍ୟ ନୀତି ପାଇଁ ଚନ୍ଦନ ସେଠି ପ୍ରଦାନ କରିବୁ। ତାପରେ ଚନ୍ଦନରେ ବସିକିରି ଆମର ଗୋଟେ ଧୂପଦାନୀ ଅଛି, ଧୂପଦାନୀ ଧରିକିରି ତା ଦେହରେ ଚନ୍ଦନର କୁଣ୍ଡ କାଠ ପଡ଼ିକିରି ଜଳ ହେବ ପ୍ରଭୁ ଏବଂ ଯେଉଁ କହନ୍ତିନି ଆପଣଙ୍କ ସୁବାସିତ ଗନ୍ଧ ସେ ପ୍ରଭୁଙ୍କୁ ପ୍ରଦାନ କରାଯିବ। ତା ଦେହରେ ବୁଲିକିରି
ସୁଗନ୍ଧ ଚାରିଆଡ଼େ ବ୍ୟାପିଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରତିଦିନ ଏ ସେବା?
ପ୍ରତ୍ୟେକ ଦିନ ଚନ୍ଦନ ସେବା ଆପଣଙ୍କର ଅଛି।
କେତେ ଗ୍ରାମର ଚନ୍ଦନ?
ପ୍ରତ୍ୟେକ ଦିନ ହେଉଛି ମିନିମମ୍ ଆପଣଙ୍କର ହେଉଛି 422 ଗ୍ରାମ ଏବଂ ଏକ୍ସଟ୍ରା ଏକାଦଶୀ, ବଡ଼ ଏକାଦଶୀ ବା ଏକାଦଶୀ ହେଲେ ସ୍ୱତନ୍ତ୍ର ଅଧିକା 230 ଗ୍ରାମ ଏକ୍ସଟ୍ରା ପ୍ରଦାନ କରାଯାଏ।
ନିଶ୍ଚିତ ଆପଣ ସେ ଅନନ୍ୟ ସେବା ସମ୍ପର୍କରେ ଜାଣୁଥିଲେ। ଅକ୍ଷୟ ତୃତୀୟା ଦିନ ଦୁଇଥର ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। 7 କିଲୋ ଚନ୍ଦନ ମହାପ୍ରଭୁ ତାଙ୍କ ଶରୀରରେ ଲାଗି ହୋଇଥାଏ ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରତିଦିନ ଚନ୍ଦନ ଲାଗି ହୋଇଥାଏ ଏବଂ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ସମୟରେ ସ୍ୱତନ୍ତ୍ର ସେବା ଘଟୁଆରୀମାନଙ୍କର ଅଛି, ଯେଉଁମାନେ ଚନ୍ଦନକୁ ଘୋରିଥାନ୍ତି। ଶେଷରେ ପୁନର୍ବାର ପୁଣି ସେ ଅଗଣିତ ଓଟିଭିର ଦର୍ଶକ ଏବଂ ଭକ୍ତ, ଜଗନ୍ନାଥଙ୍କ ଭକ୍ତ ଦେଖିବାକୁ ପାଇବେ। ଇଏ ହେଉଛି ସେଇ ଚନ୍ଦନ କାଠ। ଆପଣ ଟିକେ ଦେଖାନ୍ତୁ, ପୁରା ଚନ୍ଦନ କାଠକୁ ଦେଖାନ୍ତୁ। ସେ ଚନ୍ଦନ କାଠ ତାମିଲନାଡ଼ୁରୁ ଆସୁଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି। ତେଣୁ ସେ ଅନନ୍ୟ ଚନ୍ଦନ କାଠକୁ ଘଟୁଆରୀ ସେବାୟତମାନେ ଘୋରିବେ।
ଏବଂ ଚନ୍ଦନ ପ୍ରସ୍ତୁତ କରିବେ ଏବଂ ଚନ୍ଦନ ଲାଗି ମେକାପ ଏବଂ ସିଙ୍ଘାରି ଏ ସମସ୍ତେ ଲାଗିକିରି ଏସବୁ ଗୁଡ଼ିକ କରିବେ। ତେଣୁ ସେ ଅନନ୍ୟ ସେବା ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କର ହୋଇଥାଏ, କାରଣ ବିଳମ୍ବିତ ରାତ୍ରରେ ଚନ୍ଦନ ଲାଗି ହେବା ପରେ ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ ପରେ ମହାପ୍ରଭୁ ଶୟନ ଯାଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।